ସୁରାମ।
ଗାଁ?
ଉସିଙ୍ଗା ଦିଶାରିଗୁଡ଼ା।
ତମର ସମସ୍ୟା କାଇଟା ଆଜ୍ଞା?
ସମସ୍ୟା କାଇଟା ଗୋଟେ ଆମେ ଆମର ଜାଗା ଦେଇଲୁ ଇସୁକୁ 5 ବର୍ଷ ହେଲା। ତାକେ ସେ ଅଛି ଆରି କାମ କରିଛି ଆରି ସେଟା ତ ପୁରଲେ ତ ସେଟାଡ଼େ ବନ୍ଦ କରିବା କଥା ନା। ସେଠି କାମ ଲାଗିଛି, ରାତି ଦିନ କାମ ଲାଗିଛି। ଆରେ ସେ ତ ଆମର ଗାଁର ଅବସ୍ଥା ସେ ବୁଝିବାର ନାହିଁ ନା। କାହାର ଘର ଫାଟିଗଲା, କାହାର ଇଟ୍ ଭାଙ୍ଗି ଭିତରେ ଭାଙ୍ଗିଗଲା, ସେଇଟା ଆମେ ବୁଝିଗଲା। ଗୋଟେ ମିଟିଂ କରାହେଇଥିଲା, ଆସିଗଲାନି, ଆସିଲାନି। ସେଇଟା ଆମେ କହିବାଟା। ତେବେ ତ ଗାଁରେ ଆମର ଜାଗା ତ ନାଇଁ ବୋଲିକିରି ଆମେ କହିବାଟା। ବସିବା ଦ୍ୱାରା ଆଜିକାଲି ଆଇଲେ ଗଛ କୁଟ, ଆମର ଗାଁର ଗଛ କୁଟ, ଆମର ଦେଶିଆ ଲୋକ ବାଡ଼େଇକିରି କାଠ ମାରବାଟା, ସେ ଯାଇକିରି ଗୁଣ୍ଡ ଯାଇକିରି ବସିଦେଲା। ସେଟା ଚାଷ ବି ପାଲି ଚାଷ ମାନେ ନାହିଁ ବେଡ଼ାଇ ବେଡ଼ାଇ। ତ ସେଟାର ଲାଗିକିରି ଆମେ ଆମ ଗାଁର ଲୋକ ଆମେ ନାଇଁ ଦୁ ବୋଲିକିରି ଆମେ କୋରାପୁଟ ଯାଇଥିଲେ ଯାଇକିରି କହିବୁ ବୁଝୁ ଗଲା।
ମୁରଳୀ ଲୋହରା, ଦିଶାରିଗୁଡ଼ା, ପାପଡ଼ାହାଣ୍ଡି। ଆଜି ଆମେ ଆମର ଗାଁ ଗୋଟେ ଫ୍ୟାକ୍ଟରୀ ଗୋଟେ ବସଲା ଅଛି, ପଥର ଖାଦାନ। ସେ ପଥର ଖାଦାନ ବ୍ଲାଷ୍ଟିଂ ବେଶୀ ଅଛି। ବ୍ଲାଷ୍ଟିଂ ହେଲେ ସେଠି ଆମର ଗାଁ ଗାଈ ଗୋରୁ, ଛେଳି ମେଣ୍ଢି ଲୋକ ଉପରେ ମିଶା ଏମିତି ବିପଦ ଆସିଲାନି। ସେଟା ପାଇଁ ଚାଷବାସ ଭିତରେ ମିଶା ବିପଦ ଆସିଲାନି। ସେଟା ପାଇଁ ଆମେ ନବରଙ୍ଗପୁର ମାଇନ୍ସ ଅଫିସ୍ ଯାଇଥିଲୁ। ସେଠାରୁ ସେଠି ଜଣେଇଲୁ। ଆରେ ଆଜି ଆମେ ଆସିଛୁ କୋରାପୁଟ ପ୍ରଦୂଷଣ ଅଫିସକୁ। ସେଟା ହେବା ଯୋଗୁରୁ ଆମ ଗାଁରେ ପଥର ଗୁଣ୍ଡ ଯାଉଛି, ଗାଁ ଭିତରେ ପଥର ଯାଉଛି, ଘର ଦୁଆର ଭାଙ୍ଗି ଯାଉଛି, ବ୍ଲାଷ୍ଟିଂରେ ଭାଇବ୍ରେସନ୍ ହେଉଛି, କାହାର ଛାତରୁ ଇଏ ଖସି ଯାଉଛି ବଧୁ ବାନ୍ଧିଲାଟା। ସେ ଫ୍ୟାକ୍ଟରୀ ଦ୍ୱାରା ତାର ବ୍ଲାଷ୍ଟିଂ ବାସ୍ନା ଯୋଗୁଁ ଲୋକମାନେ, ସେ ଗୁଣ୍ଡ ଯୋଗୁଁ ଲୋକମାନେ କାଶ, ସର୍ଦ୍ଦି, ଜର ମୁଣ୍ଡ ଇଏ ହେଉଛନ୍ତି। ସେଟା ପାଇଁ ଆମେ କ୍ରସରକୁ ବନ୍ଦ କରୁ ବୋଲିକିନା ଆମେ ପ୍ରଦୂଷଣ ଅଫିସକୁ ଆସିଛୁ।
ମୋ ନାଁ ହେଉଛି ଅର୍ଜୁନ ବୋଥ୍ରା, ଜଣେ ସମାଜସେବୀ ଏବଂ ପୂର୍ବତନ ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘର ସଭାପତି ଆଉ ହିସାବରେ ଆମେ ଆଜି ପ୍ରଦୂଷଣ ଅଫିସ କୋରାପୁଟକୁ ଆସୁଛୁ। କାରଣ କ'ଣ ହେଇଛି ଯେ ପାପଡ଼ାହାଣ୍ଡି ତହସିଲ ଅନ୍ତର୍ଗତ ସେମଳା ପଞ୍ଚାୟତ ଉସି ଗାଁରେ ଯେଉଁ ପଥର ବଣି ଫଟା ଯାଉଛି, ସେଠି ଗୋଟେ ଅନିୟମିତ ଭାବରେ ଫଟା ଚାଲିଛି। ଆଉ ବାରମ୍ବାର ଯେଉଁ ମାନେ ନିୟମ କାନୁନକୁ ବହିର୍ଭୂତ କରିକିରି, ଯେହେତୁ ସେଡ୍ୟୁଲ୍ ଏରିଆର ସବୁ ନିୟମକୁ ଭାଙ୍ଗିଛନ୍ତି, ଆଉ ପିରିୟଡ଼ ସରିଲା ପରେ ମଧ୍ୟ, ତାର ଯେଉଁ ଭ୍ୟାଲିଡ଼ିଟି ପିରିୟଡ଼ ସରିଲା ପରେ ମଧ୍ୟ ସେ ପଥର ବ୍ଲାଷ୍ଟିଂ ହେଉଛି। ଆଉ ସେ ଗାଁ ଲୋକଙ୍କର ବହୁତ ଅସୁବିଧା ହେଉଛି। ଗାଁରୁ ଲୋକ ଚାଷବାସକୁ ଯାଇପାରୁନାହାନ୍ତି, ଗାଁ ରହିପାରୁନାହାନ୍ତି। ଯେଉଁ ଶବ୍ଦ ହେବା ଫଳରେ ଲୋକ ଡର ଯାଉଛନ୍ତି, ଚାଷବାସକୁ ଯାଇପାରୁନାହାନ୍ତି। ଏହାକୁ ନେଇକି ଅଭିଯୋଗ ମଧ୍ୟ କରୁଥିଲୁ ଏବଂ ଆମେ ମାଇନ୍ସ ଅଫିସର ନବରଙ୍ଗପୁର ମଧ୍ୟ ଯାଇ ମିଶିଥିଲୁ। ସେ ତାଙ୍କର କୋଟିଏ ଟଙ୍କା ମଧ୍ୟ ଫାଇନ୍ ପକାଇଛନ୍ତି। ସେ ପଇସା ବି କଲେକ୍ସନ୍ ହେଇନି। ଯୋଗୁଁ ଲୋକଙ୍କୁ ଅସୁବିଧା ହେଉଛି। ୟାକୁ ବନ୍ଦ କରିବା ପାଇଁ ଆମେ କହିଥିଲୁ। କିନ୍ତୁ ସେ ଦାଦାଗିରି, ଯେଉଁ ହର୍ଷବର୍ଦ୍ଧନ ବେହେରା ଯେ ପ୍ରାଇଭେଟ୍ରେ ଅଛନ୍ତି, ସେ ଦାଦାଗିରି ଦେଖେଇକି ଲୋକଙ୍କୁ ଆମର 17-18 ଲୋକଙ୍କୁ ଜେଲ୍ ପଠାଇଥିଲେ ଏବଂ ଅଭିଯୋଗ କରିବାରୁ ଆଉ ଦାଦାଗିରି ଦେଖେଇ ସେ ପଥର ଫଟଉଛନ୍ତି। ଆଉ ତା ବିଷୟରେ ମଧ୍ୟ ନେଇକି ଆମେ ଆଜି କୋରାପୁଟର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ଆସିକି ଆମର ଅଭିଯୋଗ ଜଣାଇଲୁ ଯେ ଅଭିଯୋଗ ଜଣାଇବା ସତ୍ତ୍ୱେ ଆମେ ସାର୍ କହିଛନ୍ତି ଯେ ଆକୁ ମୁଁ ତଦନ୍ତ କରିବି। ଆମର ପଲ୍ୟୁସନ୍ ପିରିୟଡ଼ଟା ସରିଲା ପରେ ମଧ୍ୟ କେମିତି ଯେଉଁ ପଥର ବ୍ଲାଷ୍ଟିଂ କରୁଛନ୍ତି, ଏଇଟା ଆଉ ମାଇନ୍ସ ଅଫିସର ସହିତ ମୁଁ କଥା ହେବି ଆଉ ଉପରକୁ ଜଣାଇବି ଆଉ ଇନକ୍ୱାରି କରିବା ପାଇଁ ମୁଁ ନିଶ୍ଚୟ ଗାଁକୁ ଯିବି ବୋଲିକି ଜଣାଇଛନ୍ତି।
ଆଜ୍ଞା, ମୋ ନାଁ ହେଉଛି ଗୋପୀନାଥ ମାଝୀ, ସଭାପତି, ଜନଜାତି ସୁରକ୍ଷା ମଞ୍ଚ, ନବରଙ୍ଗପୁର। ଆଜି ଆମେ ଏଇ ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଅଫିସକୁ ଆସିଛୁ। ତ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଶ୍ୟାମଳା ଗ୍ରାମ ପଞ୍ଚାୟତର ଦିଶାରୀଗୁଡ଼ାଠାରେ ଗୋଟେ ପଥର ବଣି ଅଛି। ସେ ପଥର ବଣିରେ ସେ ହର୍ଷବର୍ଦ୍ଧନ ବେହେରା ନାମକ ବ୍ୟକ୍ତି ସେ ଲିଜ୍ ନେଇକରି ସେଠି ପଥର ବ୍ଲାଷ୍ଟିଂ କରୁଛନ୍ତି, ଯଦ୍ୱାରା ସେ ଗାଁରେ ସାଉଣ୍ଡ ପଲ୍ୟୁସନ୍ ହେଉଛି। ତାପରେ ସେ ଧୂଳି ମଳି ହେଇକରି ସେ ଚାଷବାସ ନଷ୍ଟ ହେଉଛି, ଗାଈ ଗୋରୁ ଚରିବାଟା ଅସୁବିଧା ହେଉଛି, ଲୋକମାନଙ୍କୁ ଯେଉଁ ଧୂଳି ମଳିରେ ଯାଇକରି ବିଭିନ୍ନ ପ୍ରକାର ରୋଗ ବାଗ ହେଉଛି। ତାପରେ ସେ ଲୋକ ଗାଁ ମାନଙ୍କରେ ଗାଁରେ ରଖିକରି ଲୋକମାନଙ୍କୁ ଡରାଇ ବେଡରାଇକରି ସେ ଆମ ନାଁରେ କମ୍ପ୍ଲେନ୍ କର ନାହିଁ ବୋଲିକି ସେ ଯେଉଁ ପ୍ରକାର ସେ ମାହୋଲ ତିଆରି କରିଛି, ଗୁଣ୍ଡାଗର୍ଦି ଲୋକମାନଙ୍କୁ ସେଠି ରଖିଛି।
Incoming call.
ତାପରେ ତାର ଯେଉଁ ପଲ୍ୟୁସନ୍ ଦେଇଛନ୍ତି ଖଣି ଲିଜ୍ର, ତାଙ୍କର ଯେଉଁ ପଲ୍ୟୁସନ୍ ବୋର୍ଡ଼ରୁ କ୍ଲିୟରେନ୍ସ ନେବା କଥା। ସେ କ୍ଲିୟରେନ୍ସ ସାର୍ଟିଫିକେଟ୍ 31 ମାର୍ଚ୍ଚ 2026 ସୁଦ୍ଧା ଥିଲା, କିନ୍ତୁ ବର୍ତ୍ତମାନ ତା'ର ଭ୍ୟାଲିଡ଼ିଟି ସରିଯାଇଛି। ତାପରେ ମଧ୍ୟ ସେ ଖନନ କରୁଛି। ସେଇଟା ପାଇଁ ଆମେ ପଲ୍ୟୁସନ୍ ବୋର୍ଡ଼ କଣ୍ଟ୍ରୋଲ ବୋର୍ଡ଼ ପାଖରେ, ଅଫିସରଙ୍କ ପାଖରେ ଆସି କମ୍ପ୍ଲେଣ୍ଟ କରିଛୁ ଯେ ତାଙ୍କର ଯେଉଁ ଖଣି ଖନନ କରୁଛନ୍ତି, ତାଙ୍କୁ ବନ୍ଦ କରିଦେବା ପାଇଁ ବୋଲିକି ଆମେ ଦାବି କରୁଛୁ ଆଉ ଆଲୋଚନା କରୁଛୁ। ମୁଁ ଇନ୍ସପେକ୍ସନ୍ ଯାଇକରି ବନ୍ଦ କରିବି ବୋଲିକି ଆମକୁ ପଲ୍ୟୁସନ୍ ଅଫିସର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ରତନ ମାଝୀ, ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚର ଉପସଭାପତି। ଆଜି କୋରାପୁଟ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଅଫିସକୁ ଆସି ଅଫିସରକୁ ସାକ୍ଷାତ କଲୁ। ଆଉ ଯେଉଁ ପାପଡ଼ାହାଣ୍ଡି ତହସିଲର କୁଶିଗାଁ ଦିଶାରୀଗୁଡ଼ାରେ ଯେଉଁ ପଥର ଖାଦନ ଆଉ କ୍ରସର ଚାଲୁ ରହିଛି, ଆଉ ସେଇ ଗାଁରେ ଯେଉଁ ଭଳିଆ ଅସୁବିଧା ଫେସ୍ କରୁଛନ୍ତି, ତା ଉପରେ ଯେଉଁ ହର୍ଷବର୍ଦ୍ଧନ ବେହେରା କ୍ରସର ମାଲିକ ଗାଁ ଲୋକକୁ ଭୟଭୀତ କରେଇ ସେମାନଙ୍କୁ ଯେଉଁ ଜେଲ୍ ପଠାଇଥିଲା, ସେ ଜେଲରେ ମାନେ ଲୋକ ଯେତିକି ହଇରାଣ ହେଲେ, ମାନେ ଗୋଟେ ସେମାନଙ୍କର ଉପକାର କରିବା କଥା, ସେମାନଙ୍କୁ ଭୟଭୀତ କରେଇ ଡରେଇ ସେତିକି ଦିନ ପଥର ଖାଦନ ଆଉ କ୍ରସର ଚାଲୁ ରଖିଛି। ଗାଁର ସମସ୍ୟାକୁ ସେ ଆଉ ଦେଖିଲା ନାହିଁ। ମାନେ ସେମାନଙ୍କୁ ପ୍ରତ୍ୟେକ ବିଷୟରେ ଅଲଗା ଲୋକକୁ ଜଗାଇ, ସେମାନଙ୍କୁ ଡରେଇ ସେ ଏଇ ପଥର ଖାଦନକୁ ନିଜ ଅକ୍ତିଆର ରଖି ସରକାର ପାଖରେ ପଇସା ବାନ୍ଧୁଛି, ତାଙ୍କଠୁ ପରମିସନ୍ ଆଣିଛି ବୋଲିକିରି ଯେଉଁ ଲୋକଙ୍କ ଆଗରେ ଫୁଟାଣି ମାରିଲା ଭଳିଆ କହି